କରୋନାର ବ୍ୟାପକତା ଭିତରେ ରାଜ୍ୟର 6ଟି ଜିଲ୍ଲାରେ ଆଜି 144 ଧାରା ଜାରି ହୋଇଛି। ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ଗଜପତି ଏବଂ କନ୍ଧମାଳରେ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ଏହି ସମୟରେ 5 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ସହରରେ ସପିଂ ମଲ୍, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖାଯାଇଛି। ଜଗତସିଂହପୁରରେ ଶାରଳା ମନ୍ଦିର, ଗୋରଖନାଥଙ୍କ ସହ ବିଭିନ୍ନ ମନ୍ଦିରମାନଙ୍କରେ ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି କରାଯାଇଛି। ସରକାରୀ କାର୍ଯ୍ୟକୁ ଇ-ଅଫିସ ଜରିଆରେ କରିବାକୁ ଜିଲ୍ଲାପାଳ କହିଛନ୍ତି। କରୋନା ନେଇ ଗୁଜବ କଲେ ଗିରଫ କରିବାକୁ ଏସ୍ପି କହିଛନ୍ତି। ସେପଟେ ଗଜପତିରେ ବି 144 ଧାରା ଜାରି କରାଯାଇଛି। ସବୁ ଯାତ୍ରା, ଦଣ୍ଡନାଚ, ଅପେରା ଶୋ, ବରଯାତ୍ରୀ ଉପରେ କଟକଣା ଲଗାଯାଇଛି। ଜିଲ୍ଲାର ସମସ୍ତ କଲ୍ୟାଣ ମଣ୍ଡପକୁ ବନ୍ଦ ରଖାଯାଇଛି। କୌଣସି ଜାଗାରେ 5ରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ସବୁ ମଲ୍, ସିନେମା ହଲ୍ ବନ୍ଦ ରଖାଯାଇଛି। ଲୁଗା ଦୋକାନ ବା ଅନ୍ୟାନ୍ୟ ଯେଉଁ ଦୋକାନ ରହିଛି ଝାରସୁଗୁଡ଼ା, ତାକୁ ବି ମଧ୍ୟ ବନ୍ଦ ରଖାଯାଇଛି। ଏହାଛଡ଼ା ଝାରସୁଗୁଡ଼ା, ଭଦ୍ରକ, ମୟୂରଭଞ୍ଜ ଓ କନ୍ଧମାଳରେ ବି 144 ଧାରା ଜାରି କରାଯାଇଛି।